ଅନାସ୍ଥା ଭୋଟକୁ ନେଇ ଚର୍ଚ୍ଚାରେ ରହିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ସୋମବାର ଦ୍ୱିତୀୟ ଥର ପାଇଁ ଅନାସ୍ଥା ଭୋଟ ହୋଇଛି। ଗତ 4ରେ ପ୍ରଥମ ଅନାସ୍ଥା ଭୋଟ କସପଡ଼ା ସରପଞ୍ଚଙ୍କ ବିରୁଦ୍ଧରେ ହୋଇଥିଲା। ଏଥିରେ କସପଡ଼ା ନିର୍ବାଚିତ ସରପଞ୍ଚ ପରାଜିତ ହୋଇ ପଦବୀ ହରାଇଛନ୍ତି। ତେବେ ସୋମବାର ଦିନ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କଳ ପଞ୍ଚାୟତ ସରପଞ୍ଚ ନରେନ୍ଦ୍ର ମାଝୀଙ୍କ ବିରୋଧରେ ଅନାସ୍ଥା ଭୋଟ ଶେଷ ହୋଇଛି। ପଞ୍ଚାୟତର 13ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ 12ଟି ୱାର୍ଡର ସଭ୍ୟ ସଭ୍ୟା ଅନାସ୍ଥା ଭୋଟରେ ଭାଗ ନେଇଥିଲେ। ପୂର୍ବାହ୍ନ 11ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ମିଳିଥିବା ସୂଚନା ମୁତାବକ, ଗତ 4 ତାରିଖରେ ଅନୁଷ୍ଠିତ ଅନାସ୍ଥା ଭୋଟରେ ସରପଞ୍ଚ ନିଜ ପଦ ହରାଇଥିବା ବେଳେ ଯଦି ସୋମବାର ଅନାସ୍ଥା ଭୋଟରେ ଭାଗ ନେଇଥିବା ସମସ୍ତ 12 ୱାର୍ଡ ସଭ୍ୟ ସଭ୍ୟା ଅନାସ୍ଥା ସପକ୍ଷରେ ଭୋଟ ଦିଅନ୍ତି, ତେବେ ନରେନ୍ଦ୍ର ମାଝୀ ସରପଞ୍ଚ ପଦରୁ ବିଦା ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମତଦାନ ଗୁପ୍ତ ହୋଇଥିଲେ ସୁଦ୍ଧା ଉଚ୍ଚତମ ନ୍ୟାୟାଳୟ ଏହାର ଫଳାଫଳ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଫଳାଫଳ ଘୋଷଣା କରାଯିବ ନାହିଁ ବୋଲି ସୂଚନା ରହିଛି। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଗୁପ୍ତ ଭାବେ ଭୋଟିଂ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଭୋଟ ବାକ୍ସରେ ସରପଞ୍ଚ ନରେନ୍ଦ୍ରଙ୍କ ଭାଗ୍ୟ ବନ୍ଦ ହୋଇ ରହିଛି। ନିର୍ବାଚନ ଅଧିକାରୀ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନଙ୍କୁ ପଚାରିବାରୁ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ହୋଇଥିଲା। ମତଦାନ ଶେଷ ପରେ ଭୋଟ ବାକ୍ସକୁ ଭବାନୀପାଟଣା ସ୍ଥିତ ଟ୍ରେଜେରୀକୁ ନିଆଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫଳାଫଳ ଘୋଷଣା ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ ପ୍ରକାଶ କରିଛନ୍ତି।
ସରପଞ୍ଚଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ, ଉତ୍କେଲା ସଭ୍ୟ ସଭ୍ୟାଙ୍କ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବରେ ଆଜି ସମସ୍ତେ ସହମତି ପ୍ରକାଶ କରିଥିଲେ, ଯେତିକି ଇଏ ଉପସ୍ଥିତ ଥିଲେ। ତ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେଲା। କିନ୍ତୁ ଅନରେବୁଲ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ଆଜି ରିଜଲ୍ଟ ଡିକ୍ଲେୟାର ହେବନି, ଖାଲି ଭୋଟିଂ ହେବ। ସେଥିପାଇଁ ଭୋଟିଂଟା ହେଲା। ଆଉ ଏଇ ଭୋଟିଂ ବାକ୍ସଟା ଏବେ ଆମେ ଷ୍ଟ୍ରଙ୍ଗ ରୁମ୍ ଆମର ଟ୍ରେଜେରୀରେ, କଳାହାଣ୍ଡି ଭବାନୀପାଟଣାରେ, ସେଟା ଆମେ ନେଇକି ଡିପୋଜିଟ୍ କରିବୁ ୱିଥ୍ ପୋଲିସ ଏସ୍କର୍ଟ। ଆଉ ଆଜି ଶାନ୍ତି ଶୃଙ୍ଖଳା ସହିତ ମାନେ ମିଟିଂଟା ସମ୍ପାଦନ ହେଲା।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।